ନମସ୍କାର। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଆପଣ ଆପଣଙ୍କ ଜିମେଲ୍ ଆଇଡିର ପାସୱାର୍ଡ କେମିତି ଜାଣିପାରିବେ। ଯଦି ଆପଣ ଆପଣଙ୍କ ଇମେଲ୍ ଆଇଡି ପାସୱାର୍ଡ ଭୁଲି ଯାଇଛନ୍ତି, ଆପଣଙ୍କୁ ଆପଣଙ୍କ ଜିମେଲ୍ ଆଇଡି ପାସୱାର୍ଡ ମନେ ନାହିଁ, ତାହେଲେ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣ ଭିଡ଼ିଓରେ ଜାଣିପାରିବେ ଆପଣଙ୍କ ଇମେଲ୍ ଆଇଡି ପାସୱାର୍ଡ କେମିତି ଦେଖିପାରିବେ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଫାର୍ଷ୍ଟ ଷ୍ଟେପ୍ଟି ହେଲା, ଆପଣ ଆପଣଙ୍କ ହୋମ୍ ସ୍କ୍ରିନ୍ରେ ସେଟିଂକୁ ଅନ୍ କରିନିଅନ୍ତୁ ଆଉ ଏଇଠି ତଳକୁ ପଳେଇ ଆସନ୍ତୁ ଗୁଗଲକୁ। ଗୁଗଲରେ ସିଲେକ୍ଟ କରିନିଅନ୍ତୁ। ତାପରେ ଏଇଠି ଲେଖା ହେଇଛି ଅଲ୍ ସର୍ଭିସେସ୍। ଅଲ୍ ସର୍ଭିସେସ୍କୁ ସିଲେକ୍ଟ କରନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ ଆଉ ଏଇଠି ଲେଖା ହେଇଛି ଅଟୋ ଫିଲ୍ ୱିଥ୍ ଗୁଗଲ, ତାକୁ ସିଲେକ୍ଟ କରିବେ। ଏଇଠି ଲେଖା ହେଇଛି ଗୁଗଲ ପାସୱାର୍ଡ ମ୍ୟାନେଜର, ତାକୁ ସିଲେକ୍ଟ କରିବେ ଆଉ ଏଇଠି ରାଇଟ୍ ସାଇଡ୍ ଟପ୍ରେ ନିଜ ପ୍ରୋଫାଇଲ୍ ଆଇକନ୍ରେ ସିଲେକ୍ଟ କରିବେ। ଆପଣଙ୍କ ମୋବାଇଲରେ ଯେତେ ବି ଇମେଲ୍ ଆଇଡି ଲଗ୍ଇନ୍ ଥିବ, ତାହା ଏଇଠି ଆସିଯିବ। ଆପଣ ସେଇ ଇମେଲ୍ ଆଇଡିକୁ ସିଲେକ୍ଟ କରିନେବେ। ଆପଣଙ୍କ ଯେଉଁ ଇମେଲ୍ ଆଇଡିରେ କାମ କରନ୍ତି, ସେହି ଇମେଲ୍ ଆଇଡିକୁ ସିଲେକ୍ଟ କରିନେବେ। ତାପରେ ଏଇଠି ହିଁ ଆସିଯାଇଛି ଗୁଗଲ, ତାକୁ ସିଲେକ୍ଟ କରିବେ ଆଉ ନିଜ ହୋମ୍ ସ୍କ୍ରିନ୍ ପାସୱାର୍ଡ ଦେଇକି ତାକୁ ଅନଲକ୍ କରିନେବେ। ଏଇଠି ଦେଖନ୍ତୁ, ଆସିଯାଇଛି, ଇମେଲ୍ ଆଇଡି ଆସିଯାଇଛି ଆଉ ତା ପାସୱାର୍ଡ ତଳେ ଲେଖା ହେଇଛି। ଆପଣ ଏଇଠି କପି ବଟନକୁ କ୍ଲିକ୍ କରିକି ପାସୱାର୍ଡଟିକୁ କପି କରିପାରିବେ ଆଉ ଯେଉଁଠି ଦରକାର ସେଇଠି ୟୁଜ୍ କରିପାରିବେ। ଏହା ଥିଲା ଫାର୍ଷ୍ଟ ତରିକା, ଯେଉଁଥିରେ ଆପଣ ନିଜ ଇମେଲ୍ ଆଇଡିର ପାସୱାର୍ଡ ଜାଣିପାରିବେ। ଏବେ ଦେଖିନିଅନ୍ତୁ ସେକେଣ୍ଡ ୱେଟା କ'ଣ, ଯେଉଁଥିରେ ଆପଣ ନିଜ ଇମେଲ୍ ଆଇଡିର ପାସୱାର୍ଡ ଜାଣିପାରିବେ। ତା ପାଇଁ କ୍ରୋମ୍କୁ ଓପନ୍ କରିବେ ଆଉ ଏଇଠି ଥ୍ରୀ ଡଟ୍ରେ ସିଲେକ୍ଟ କରିବେ ଆଉ ଏଇଠି ସେଟିଂକୁ ସିଲେକ୍ଟ କରିନେବେ ଆଉ ତଳକୁ ପଳେଇ ଆସିବେ, ଗୁଗଲ ପାସୱାର୍ଡ ମ୍ୟାନେଜର, ତାକୁ ସିଲେକ୍ଟ କରିବେ ଆଉ ଏଇଠି ରାଇଟ୍ ସାଇଡ୍ ଟପ୍ରେ ପୁଣି ଥରେ ସିଲେକ୍ଟ କରିବେ। ଆପଣଙ୍କ ଯେତିକି ବି ଇମେଲ୍ ଆଇଡି ଅଛି, ଏଇଠି ଶୋ କରିବ। ଆପଣ ଗୋଟେ ଇମେଲ୍ ଆଇଡିକୁ ସିଲେକ୍ଟ କରିନେବେ। ହୁଏତ କେତେ ଜଣଙ୍କ ମୋବାଇଲରେ ଗୋଟିଏ ଇମେଲ୍ ଆଇଡି ହିଁ ଶୋ କରୁଥିବ, ସେଇ ଇମେଲ୍ ଆଇଡିକୁ ସିଲେକ୍ଟ କରିବେ। ତାପରେ ଏଇଠି ଦେଖନ୍ତୁ, ଗୁଗଲ ଉପରେ ସିଲେକ୍ଟ କରିବେ। ଗୁଗଲ ଉପରେ ସିଲେକ୍ଟ କରି ସାରିଲା ପରେ ହିଁ ହୋମ୍ ସ୍କ୍ରିନ୍ ପାସୱାର୍ଡ ଦେଇକି ତାକୁ ଅନଲକ୍ କରିନେବେ। ଅନଲକ୍ କରିସାରିଲା ପରେ ଆପଣ ଦେଖିପାରିବେ ଆପଣଙ୍କ ଇମେଲ୍ ଆଇଡି ପାସୱାର୍ଡ ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କ ସାମ୍ନାରେ ଆସିଯାଇଛି। ଇମେଲ୍ ଆଇଡି ଏଇଠି ଅଛି ଆଉ ପାସୱାର୍ଡ ଏଇଠି ଅଛି। ଆପଣ ଏହାକୁ କପି ମଧ୍ୟ କରିପାରିବେ। କପି କରି ସାରିଲା ପରେ ଯେଉଁଠି ଦରକାର ସେଇଠି ଆପଣ ୟୁଜ୍ କରିପାରିବେ। ଏହା ଥିଲା ଦୁଇଟା ତରିକା, ଯେଉଁଥିରେ ଆପଣ ନିଜର ଇମେଲ୍ ଆଇଡିର ପାସୱାର୍ଡ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।